ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପଟ୍ଟାଙ୍ଗୀ, ସେମୁଡ଼ା ଏବଂ ନନ୍ଦପୁର ବ୍ଲକକୁ ନେଇ ଗଠନ ହୋଇଅଛି। ସେଥିରେ ସେମୁଡ଼ା ଏବଂ ଦାମଯୋଡ଼ି ସହର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆସନ୍ତୁ ଦେଖିବା ପଟ୍ଟାଙ୍ଗୀ ଭୋଟରଙ୍କ ମୁଡ୍ କିଭଳି ରହିଛି। ବର୍ତ୍ତମାନ 2024ରେ ନିର୍ବାଚନ ନେଇ କ'ଣ ସବୁ ଆପଣଙ୍କ ମତ ରହିଛି?
ଦେଖନ୍ତୁ, ହଁ, ଲାଷ୍ଟ 10 ବର୍ଷକୁ ଏଇ ବର୍ଷଟା ପୁରା ମାନେ ବହୁତ ଆକାଶ ପାତାଳ ଫରକ। କାହିଁ ମାନେ ପ୍ରତିଦ୍ୱନ୍ଦ୍ୱୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏଥର। ନୂଆ ପ୍ରତିଦ୍ୱନ୍ଦ୍ୱୀ ବି ଆସିଛନ୍ତି, ପୁରୁଣା କଟିଛନ୍ତି। ତେଣୁକରି ଲୋକଙ୍କ ମଧ୍ୟରେ ମାନେ ଆଶା ଆକାଂକ୍ଷା ଆହୁରି ବଢ଼ିଯାଇଛି ଯେ କିଏ ପାଇବ, କ'ଣ ହେବ। ତ ନିର୍ବାଚନ ପାଇଁ ସରଗରମ ବଢ଼ିଯାଇଛି। ତାପରେ ଉତ୍ତାପ ତ ଯେଉଁ ଅଛି, ଏଇ ଉତ୍ତାପ ଠିକ୍।
ହେଲେ କ'ଣ ବୋଲି ଭାବୁଛନ୍ତି ଆପଣ, କେମିତିଆ ନେତାକୁ ଆପଣ ଚଏସ୍ କରିକି ଭୋଟ ଦେବେ?
ଅବଭିୟସଲି ଯିଏ ସମାଜ ପାଇଁ କାମ କରିବ, କୌଣସି ଗୋଟିଏ ବର୍ଗ ନୁହେଁ, ସମାଜକୁ ଧରି କାମ କରିବ। ଆମର ଦେଖନ୍ତୁ, ଏଇଟା ହେଉଛି ମାଇନ୍ସ ଏରିଆ। ଲୋକାଲ ଲୋକ ଯେମିତି ବେନିଫିଟ୍ସ ଉଠାଇ ପାରିବେ। ଆମର ପାଖରେ ଅଛି ଅମ୍ପାବାଲି ଫ୍ୟାକ୍ଟ୍ରି, ଯେଉଁଠିକି ବାହାରୁ ଆସିକି ସେଇଠି ଆନ୍ଧ୍ରରୁ ଆସିକି ଲୋକ ସେଇଠି ପାଇଗଲେଣି, କିନ୍ତୁ ଆମ ଓଡ଼ିଶା ଲୋକ ହେଇକି, ଆମ ଅଞ୍ଚଳର ଲୋକ ହେଇକି ବି ସେଇଠି ମିଳୁନି। ଆଉ ଆମ ଓଡ଼ିଆ ଲୋକ ଯେଉଁ ଅଛନ୍ତି, ସେମାନେ ଯାଇକି ଆନ୍ଧ୍ର କି କେରଳରେ ଖଟୁଛନ୍ତି। ସେଇଟା ବହୁତ ବାଧୁଛି, ଯେଉଁଟାକି ଆଗାମୀ ଦିନରେ ସେ ଯାକ କିଛି ସର୍ଟ ଆଉଟ୍ ହେବ। ଆମ ଆଞ୍ଚଳିକ ଲୋକ ସେଇଠି ଯାଇକି ପାଇବେ କିଛି କାମ, ନିଜର ଇଏ କୁଲିବୃତ୍ତି ସେଇଠି ବି ମିଳିଗଲେ ଟିକେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଚା ଖଟିରେ ନିର୍ବାଚନର ଚର୍ଚ୍ଚା। ଆମେ ଚା ଦୋକାନରେ ବର୍ତ୍ତମାନ ପଟ୍ଟାଙ୍ଗିରେ ପହଞ୍ଚୁ। ଏଠି ବହୁତ ଭାଇମାନେ ଚା ପିଇକି ଚା ଖଟିରେ ରାଜନୀତି ଚାଲିଛି।
ପଟ୍ଟାଙ୍ଗୀ ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ। ଏଇଠି ଆମର ବହୁତ କିଛି ଡେଭଲପମେଣ୍ଟ ହେଇଛି। ଦେଖନ୍ତୁ, ତଳଗଲୁର ଗ୍ରାମ ପଞ୍ଚାୟତ ଧରି କୋଟିଆ ଯାଏଁ ଇଆଡ଼େ ସମସ୍ତ ଗମନାଗମନର ସୁବିଧା ହେଇଛି। ଆଉ ବର୍ତ୍ତମାନ ଲକ୍ଷ୍ମୀ ବସ୍ ମଧ୍ୟ ପ୍ରତି ପଞ୍ଚାୟତରେ ଗମନାଗମନ କରୁଛି। ଆପଣ କୋଟିଆକୁ ଦେଖିବେ ଯଦି, ବିବାଦୀୟ କୋଟିଆରେ ମଧ୍ୟ 200-300 କୋଟି ଟଙ୍କାର ପ୍ରୋଜେକ୍ଟ ହେଇକି କୋଟିଆକୁ ପୁରା ଉନ୍ନତିକରଣ କରୁଛି ସରକାର।
ଗୋଟେ ଦୋକାନଟାରେ ଯୁବକମାନଙ୍କର ସବୁ ଆଲୋଚନା ଚାଲିଛି। ଦେଖିବା ସେଠାରେ ନିର୍ବାଚନର ମାହୋଲ କେମିତି ଅଛି, ସେମାନେ ସବୁ ବୁଝି।
ଭଲ ପ୍ରତିଯୋଗିତା ହେବ ଭାବୁଛୁ ଏ ବର୍ଷ କଂଗ୍ରେସ, ବିଜେଡ଼ି ଆଉ ବିଜେପି ମଧ୍ୟରେ। କିଛି ଆମ ଅଞ୍ଚଳରେ ଉନ୍ନତିମୂଳକ କାମ ବି ହେଇଛି, ଯଥା ମାନେ ପ୍ରତି ଗାଁ ଗହଳିରେ ରାସ୍ତାଘାଟ ବି ହେଇଛି। ଏମିତି ଯେମିତି ଲକ୍ଷ୍ମୀ ବସ୍ ଯୋଜନା, କେତେଟା ଜିନିଷ ଭଲ ହେଇଛି। କିନ୍ତୁ ଆଉ କେତେଟା ଜିନିଷ ଅଛି, ଆମର ଏଇଟା ଖଣି ଏରିଆ, କିନ୍ତୁ ଆମ ଲୋକମାନେ ଆନ୍ଧ୍ରା, ତାମିଲନାଡ଼ୁ ଯାଉଛନ୍ତି ଖଟିବା ପାଇଁ। ପିଲାମାନଙ୍କ ପାଇଁ ସେମିତି ଗୋଟେ ଭଲ ସ୍କୁଲ କି ଭଲ ମେଡ଼ିକାଲର ବ୍ୟବସ୍ଥା ନାହିଁ। ଧରାଯାଉ ଆମର ବସଷ୍ଟାଣ୍ଡ ଦେଖୁଛନ୍ତି ପଟ୍ଟାଙ୍ଗିରେ, ଦୀର୍ଘ ଦିନ ହେଲା ସେମିତି ପଡ଼ି ରହିଛି, କିନ୍ତୁ ଗୋଟେ ବସ୍ ରଖିବା ପାଇଁ ଜାଗା ନାହିଁ। ଶୌଚାଳୟ ଗୋଟେ ମାନେ ବସଷ୍ଟାଣ୍ଡରେ ଲୋକ ଜଣେ କିଏ ଓହ୍ଲେଇଲା, ମଝି ବସଷ୍ଟାଣ୍ଡରେ ଗୋଟେ ଶୌଚାଳୟ ବି ନାହିଁ। ମାନେ ଏମିତି ଛୋଟ ଛୋଟ ଜିନିଷ ବି କେତେଟା ହେଇନି ପଟ୍ଟାଙ୍ଗିରେ। ଆଉ ରହିଲା ନିର୍ବାଚନ କଥା, ତ ଏଥର ସବୁ ମାନେ ଯେତିକି ବି ଆମର ପାର୍ଟି ଅଛନ୍ତି, ଏଥର ଟିକେ ଜୋରଦାର ଲଢ଼େଇ ହେବ ବୋଲି ଭାବୁଛୁ।
ଆମେ ବର୍ତ୍ତମାନ ପହଞ୍ଚୁ ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶାର ବୃହତ୍ତମ ହାଟ କୁନ୍ଦୁଲି ହାଟ। ହେଲେ କ'ଣ ସବୁ ଆପଣଙ୍କ ମୁଡ୍ ଅଛି, କେମିତି ନେତାଙ୍କୁ ଚଏସ୍ କରିବେ ଆପଣ?
କେମିତି ନେତା ବୋଲେ ଏବେ ଦେଖ, ଆମର ଇଲେକ୍ସନ୍ ଟାଇମ୍ରେ ସବୁ ନେତା ଆସୁଛନ୍ତି, ନାଇଁ ଇଏ କରିଦେବୁ, ସେ କରିଦେବୁ, ସେ କରିଦେବୁ ବୋଲିକରି କହୁଛନ୍ତି। ମାତ୍ର ପଛକୁ ଇଲେକ୍ସନ୍ ସରିଲା ପରେ କିଏ ସେଠି ପାଦ ଦେଉନାହାନ୍ତି। ଆମକୁ ଏମିତି ନେତା ଦରକାର ଯିଏକି ଆମର ଦୁଃଖ ସୁଖରେ ଇଏ ସାମିଲ ହେବ, ପଞ୍ଚାୟତର କି ବ୍ଲକର, ଆମର ନିର୍ବାଚନ ମଣ୍ଡଳୀର ସବୁ ପ୍ରତ୍ୟେକ କାମରେ ସହଯୋଗ କରିବ। ସେମିତି କ୍ୟାଣ୍ଡିଡେଟ୍ ଗୋଟେ ଦେଖିକରି ଆମେ ଏବେ ଭୋଟ ଦେଇକରି ଜିତାଇବୁ।
ନେତା ତ ସବୁ ସୁଖ ଦୁଃଖରେ ଯିଏକି ଛିଡ଼ା ହେଇପାରୁଥିବ ସମସ୍ତଙ୍କୁ, ସେମିତି ନେତା ଗୋଟେ ବାଛିବ ବୋଲି ଲୋକଙ୍କର ମତାମତ ଅଛି ପଟ୍ଟାଙ୍ଗୀ କନଷ୍ଟିଟ୍ୟୁଏନ୍ସି।
ଏଇଟା ସୁବିଧା ଆମର କାଇଁ ଭଲ ରୋଡ଼ ଦେବ, ପାନି ଆମର ଗାଁ ଅସୁବିଧା, ଆର୍ ଆମକୁ ବସବା ପସରା ମନ ତିଆରି କରିଦେବ, ତେବେ ଭୋଟ ଦେବୁ।
ଯେ ଆମର ପରିଶ୍ରମ କରୁଥିଲେ, ମେଡ଼ିକାଲ ଗଲେ କି ଗାଁରେ କି କୁଇ ମାରାଇଲେ କି ବନ୍ଦ କଲେ କି ସବୁ ପାଣି ଖାଇବାକୁ ଅସୁବିଧା ନ, ବାଟଘାଟ ଅସୁବିଧା ନହେଲେ ତାକୁ ଆମେ ଭୋଟ ଦେବୁ।
ନେତା ବୋଲେ ଆଉ ଆମକୁ ଯେଉଁଟା ଚାଷୀ ଲୋକ, ଆମେ ଚାଷୀ ହିସାବରେ ଆମକୁ ଟିକେ ଯେଉଁଟା ସୁବିଧା କରାଯାଉଛି, ପାଣି କି କରେଣ୍ଟ ବିଷୟରେ ବି ଏଇଟା କରବାର ଅଛି। ସେମିତି ଲୋକ ଦେଇକରି ଆମେ ଭୋଟ ଦେଲେ ବି ଆମକୁ ଫାଇଦା ମିଳିବ। ଯଦି ଆମେ ମନ ଇଚ୍ଛା ଭୋଟ ଦେବୁ, ଭୋଟ ସରିଲା ପରେ ନେତା ବି ଭୁଲିଯିବ ବୋଲେ ଆରୁ ଥରେ ଭୋଟ ଦେବା ପାଇଁ ବି ଆମକୁ ଟିକେ ମନଟା ଏଇଟା ବାଧିବ। ଆଉ
ଆମର ନେତା ଯେଉଁ ନେତା ହେଲେ ବି ଆମର ସମସ୍ୟାର ସମାଧାନ ସବୁ ଯେମିତି ଭଲରେ କରିବ, ସେ ନେତା ହେଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଆମେ ପହଞ୍ଚୁ ପଟ୍ଟାଙ୍ଗି ବ୍ଲକର ସୀମାନ୍ତ ଗ୍ରାମ ତଥା ଓଡ଼ିଶା ଆନ୍ଧ୍ର ସୀମାନ୍ତ ସୁଙ୍କି ଗ୍ରାମରେ। ଏଠି ପଚାରି ବୁଝିବା ଆମର ଭୋଟରଙ୍କ ମୁଡ୍ କିଭଳି ଅଛି ଏ ଜାଗାରେ। ହେଲେ ଆପଣ ଏଇଟା ସୀମାନ୍ତବର୍ତ୍ତୀ ଗ୍ରାମଟା ସୁଙ୍କି, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମ। ହେଲେ କ'ଣ ସବୁ ଡେଭଲପମେଣ୍ଟ ଅଛି, କେମିତିଆ ନେତାଙ୍କୁ ଆପଣ ଦେବେ ଭୋଟ?
ଯେହେତୁ ସୁଙ୍କି ଗ୍ରାମରେ ଆମେ ରହିଅଛୁ, ଏଇ ଭିତରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଯେମିତିକି ଆମର ବିଜେଡ଼ି ସରକାର ବହୁତ କିଛି କରିଛନ୍ତି ରୋଡ଼ ପ୍ରତି, ଇଏ ପ୍ରତି ବହୁତ ସଫା ସୁତୁରା ରହୁଛି। ଏବେ ବି ଆମେ ଭଲ ନେତା ଚାହୁଁଛୁ, ଆଉ ଟିକେ ଡେଭଲପମେଣ୍ଟ ହେଇପାରୁ। କାହିଁକି ଆମର ସରକାର ଇଏ ହେବା ପରଠୁ ସୁଙ୍କି ଆମର ସୀମାନ୍ତ ଏରିଆ ଭିତରେ ଗାଡ଼ି କିଛି ରହୁନି। ଆଗରୁ ବହୁତ ବେପାର ବାଣିଜ୍ୟ ଚାଲିଥିଲା, ଏବେ ଖାସ୍ କରି ଏତେ ବାଣିଜ୍ୟ ଉପରେ ନାହିଁ। ସେଥିପାଇଁ ଆମେ ଭଲ ନେତାକୁ ଗୋଟେ ଖୋଜୁଅଛୁ ସୁଙ୍କି ଗ୍ରାମରେ।
କ'ଣ ସବୁ ଆଉ ଡେଭଲପମେଣ୍ଟ କଲେ ଆପଣ ଏଠି ଚଳିବା ପାଇଁ ସୁବିଧା ହେବ, କ'ଣ ଅଛି ଆପଣଙ୍କର ଚିନ୍ତାଧାରାରେ?
ଚିନ୍ତାଧାରା ଡେଭଲପମେଣ୍ଟ କ'ଣ, ଗୋଟେ କିଛି ଭଲ ପାର୍କ ଗୋଟେ କରାଯାଉ ପିଲାମାନଙ୍କ ପାଇଁ। ତାପରେ ପେଟ୍ରୋଲ ଷ୍ଟେସନ୍ ଗୋଟେ ହେଲେ ବି, ଆମର ଅଏଲ୍ ପମ୍ପ ଗୋଟେ ହେଲେ ବି ବହୁତ ସୁବିଧା ହେବ। ମାନେ ଲୋକମାନେ ବହୁତ ଦୂର ଦୂର ଯାଇକି ଅଏଲ୍ ବ୍ୟବହାର କରିଥାଉଛନ୍ତି। ସୁଙ୍କିରେ ଗୋଟେ ଜିନିଷଟା ପଦକ୍ଷେପ ଆଗକୁ ନେଲେ ବହୁତ ଉପକୃତ ହେବ ଆମମାନଙ୍କ ପାଇଁ।
ସେମିତିଆ ନେତା ଆପଣଙ୍କୁ ଦରକାର ଅଛି?
ଆଜ୍ଞା।
ଆମେ ଦେଖିଲେ ପଟ୍ଟାଙ୍ଗି ଭୋଟରଙ୍କ ମୁଡ୍, ସେ ଆଗାମୀ ନିର୍ବାଚନ ନିମନ୍ତେ କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି, କିଭଳି ଭୋଟର ସେମାନଙ୍କୁ ଭୋଟ ଦେବେ, ଏଇଭଳି ସବୁ ଆଲୋଚନା କରିଥିଲେ ଗାଁ ଗହଳି ଯାଇକି। ଆମେ ପଟ୍ଟାଙ୍ଗିରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 7।